ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ଆଜି କିଛି ନୂଆ ଟିପ୍ସ ନେଇକି ଆସିଛି ପିଲୋ କଭର୍ ଉପରେ। ଆଉ ସ୍କିପ୍ କରନ୍ତୁନି, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଚାଲନ୍ତୁ ଦେଖିବା ଆଜିର ମୁଁ ଟିପ୍ସ ଗୁଡ଼ିକ କ'ଣ କ'ଣ ସବୁ ନେଇକି ଆସିଛି। ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ ସାଙ୍ଗମାନେ। ଆଉ ଦେଖନ୍ତୁ, ପ୍ରଥମ ଟିପ୍ସଟା ମୋର ହେଉଛି ପିଲୋ କଭର୍। ଦେଖନ୍ତୁ ଆମେ କେମିତି ୟୁଜ୍ କରିବା। ଏଇଟା ଗୋଟେ ପିଲୋ କଭର୍ ମୁଁ ନେଇଯାଇଛି। ଆଉ ଆର ମୁଁ କେତେଟା ଚାରି ପାଞ୍ଚଟା ଚାରିଟା ଏମିତି ଟିପ୍ସ ନେଇକି ଆସିଛି, ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଦେଖନ୍ତୁ, ଆମର ଯେଉଁ ନୂଆ ଶାଢ଼ୀ ମାନେ ଆମେ ସବୁ ରଖିଥିବା, ଯଦି ଆପଣଙ୍କ ପାଖରେ ଏକ୍ସଟ୍ରା ପିଲୋ କଭର୍ ଅଛି, ଆପଣମାନେ ଶାଢ଼ୀ ଯେଉଁଗୁଡ଼ିକ ଆମେ ଏମିତି ରଖିଲା ଫଳରେ ଧୂଳାମୂଳା ଲାଗିଥିବ କି କ'ଣ ଆମର ଆଲମାରିରେ, ମାନେ ଯଦି କ'ଣ ଇଏ ଥିବ, ଖରାପ ଥିବ, ତ ସେଥିପାଇଁ ଶାଢ଼ୀ ଗୁଡ଼ିକ ଜଲ୍ଦି ମାନେ ଧୂଳି ହେଇଯାଇଥାଏ, ନହେଲେ ଏମିତି ଷ୍ଟକ୍ ଟାଇପ୍ ରହିଥାଏ। ତ ଆମେ ଏମିତି ପିଲୋ କଭର୍ ଦେଇକି ରଖିପାରିବା, ଯାହାଫଳରେ ଶାଢ଼ୀ ଗୁଡ଼ିକ ସେଫ୍ ରହିବ। ନୂଆ ଶାଢ଼ୀ ଆଣିଥିବେ, ଦାମୀ ଶାଢ଼ୀ, ତ ଏମିତି ପିଲୋ କଭର୍ ଭିତରେ ରଖିପାରିବେ। ଯଦି ପିଲୋ କଭର୍ ଆପଣଙ୍କର ଏକ୍ସଟ୍ରା ଅଛି, ତ ଏଇଟା ଏମିତି ୟୁଜ୍ କରିପାରିବେ। ଆଉ କେମିତି ଲାଗିଲା ଟିପ୍ସଟି ଦେଖନ୍ତୁ। ଚାଲନ୍ତୁ ଆଜି ଆଉ ପୁଣି ନେକ୍ସଟ ଟିପ୍ସଟି କ'ଣ ଦେଖନ୍ତୁ। ଏଇ ଟିପ୍ସଟି ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଅଟା ପଲିଥିନ୍ ନେଇଯାଇଛି। ଆପଣଙ୍କ ପାଖରେ ଏମିତି ମୋଟା ପଲିଥିନ୍ ଯଦି ଥିବ, ଯେଉଁ ବି ମୋଟାର ଏମିତି ପଲିଥିନ୍ ଥିବ, ନେଇଯିବେ। ମୁଁ ଗୋଟେ ଅଟାର ବେଗ୍ଟା ନେଇଛି। ଆଉ ଏଇଟା ମୁଁ କ'ଣ କରୁଛି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଦେଖନ୍ତୁ, ମୁଁ ଏଇଟାକୁ ସାଇଜ୍ରେ କାଟିଦେବି। ଏଇଟା ଟିକେ ମାନେ ଆଗ ପଟଟା ମୁଁ ଭଲକି କାଟିନଥିଲି, ତ ସେଇଟା ସାଇଜ୍ରେ କାଟିଦେବା। ଆଉ ଏ ପଲିଥିନ୍ଟାକୁ ପୁରା ଏମିତି ନେବା। ଯଦି ଆପଣ କାଟିକି ନେଇପାରିବେ, ଗୋଟେ ପିସ୍ ତ ନେଇପାରିବେ, କିନ୍ତୁ ମୁଁ ଡବଲଟା ପୁରା ନେଇଯାଇଛି। ଡବଲଟା ଭଲ କାମ ଦେବ। ଆଉ ଦେଖନ୍ତୁ, ଏଇ ପଲିଥିନ୍ଟାକୁ ଆମେ କ'ଣ କରିବା, ଗୋଟେ ପିଲୋ କଭର୍ ନେବା। ଦେଖନ୍ତୁ, ମୁଁ ଗୋଟେ ପିଲୋ କଭର୍ ନେଇଯାଇଛି, ଏଥିରେ ଏ ପଲିଥିନ୍ଟାକୁ ଦେଇଦେବା। ଆଉ ସାଙ୍ଗମାନେ, ଏମିତି ଆମେ ମୁଣ୍ଡ ଖେଳେଇକି କିଛି କିଛି ମାନେ ଏଇଟା ସବୁ ଛୋଟିଆ ଛୋଟିଆ ଟିପ୍ସ ଗୁଡ଼ିକ, ଯେଉଁଟାକି ଆମେ ୟୁଜ୍ରେ ବହୁତ ମାନେ ଆସିବ, କିଚେନ୍ରେ ବି ୟୁଜ୍ରେ ଆସିବ। ଆଉ ଦେଖନ୍ତୁ, ଏଇଟା ଆମେ କ'ଣ କରିବା, ଏଇ ପିଲୋ କଭର୍ଟା ଏଇଟାକୁ ମାନେ ଯେତିକି ଆପଣଙ୍କୁ ଦେଖିବେ ସାଇଜ୍ ହେବ, ସେଇ ହିସାବରେ ନେବେ। ଯଦି ଆପଣଙ୍କୁ ଚଉଡ଼ାରେ ଛୋଟ ହେଉଛି, ତ କାଟିକି ନେଇପାରିବେ, କିନ୍ତୁ ଏଇଟା ମୋର ଠିକ୍ ଅଛି, ଏଇଟାରେ ପୁରା ବରାବର ରହୁଛି, ତ ମୁଁ ଏଇଟା ପୁରାଟା ନେଇଯାଇଛି। ଆଉ ଲମ୍ବାଟାକୁ କାଟି ଦେଇଛି, କିନ୍ତୁ ଚଉଡ଼ାଟା ସମାନ ଠିକ୍ ଅଛି, ତ ଏଇଟା ନେଇଯାଇଛି। ଏମିତି ଗୋଟେ ପିଲୋ କଭର୍ଟେ ନେଇକି ତା ଉପରେ ଦେଇଦେବେ। ଯଦି ଆପଣ ଯେଉଁଟା ୟୁଜ୍ କରୁନଥିବେ, ସେମିତି ପିଲୋ କଭର୍ ନେଇକି। ଆଉ ତାପରେ ଏଇଟାକୁ ଆମେ କ'ଣ କରିବା, ଷ୍ଟିଚ୍ କରିଦେବେ। ମୁଁ ଏଇଟା ଷ୍ଟିଚ୍ କରୁନି, ଆପଣମାନଙ୍କୁ ଖାଲି ଦେଖାଉଛି। ଆପଣମାନେ ଏମିତି ରଖିକି ଏଇଟାକୁ ଷ୍ଟିଚ୍ କରିପାରିବେ, ମାନେ ପୁରା ପରମାନେଣ୍ଟଲି ଯଦି ଆପଣ ଗୋଟେ ମାନେ ସିଟ୍ ବନେଇବା ପାଇଁ ଚାହୁଁଛନ୍ତି। ଆଉ ଏଇଟା କ'ଣ ସିଟ୍ରେ କାମରେ ଆସିବ ଦେଖନ୍ତୁ, ଏଇଟା ଷ୍ଟିଚ୍ କରିପାରିବେ ପୁରା ଚାରିପଟେ। ଆଉ ମୁଁ ଏଇଟା ଖାଲି ଏମିତି କରି ଦେଖାଉଛି। ଏଇଟା ମାନେ ଆମର କିଚେନ୍ରେ, ଆମର କିଚେନ୍ କ୍ୟାବିନେଟ୍ରେ ଆମେ ଯେତେବେଳେ ରୁଟି ଫୁଟି ବେଲନ୍ତି, ତ ସବୁବେଳେ ଅଟା ଏପଟେ ସେପଟେ ପଡ଼ିଥାଏ। ତ ଏମିତି ଏଇଟା ଗୋଟେ ଏମିତି ସିଟ୍ ବନେଇକି ରଖିଥିବା, ଯାହାଫଳରେ ରୁଟି ବେଲିଲା ବେଳକୁ ଏଇଟାକୁ ଆମେ ଦେଇକି ତା ଉପରେ ବେଲଣା ପିଢ଼ା ରଖିକି ଆମେ ରୁଟି ବେଲିବା, ତ ଅଟାଟା ସେଇ ଉପରେ ପଡ଼ିବ ଆଉ ପୁରା କ୍ୟାବିନେଟ୍ରେ ପଡ଼ିବନି। କେମିତି ଲାଗିଲା ଏଇଟା ଦେଖନ୍ତୁ। ଆଉ ଗୋଟେ ନେକ୍ସଟ ଟିପ୍ସଟି ଦେଖନ୍ତୁ ସାଙ୍ଗମାନେ। ଆଉ ଜଲ୍ଦି ଜଲ୍ଦିରେ ମୁଁ ମାନେ ଟିପ୍ସ ଗୁଡ଼ିକ ଜଲ୍ଦି ଜଲ୍ଦି କହିଦେଉଛି। ଆଉ ଦେଖନ୍ତୁ, ଏଇଟାକୁ କ'ଣ କରିବା, ଏଇ ପିଲୋ କଭରଟାକୁ ପୁଣି ମୁଁ କରୁଛି। ଆମେ ଏତିକି ଫୋଲ୍ଡ କରିବା, ଦେଖନ୍ତୁ, ପୁରା ଫୋଲ୍ଡ କରିବାନି। ଆଉ ଏଇଟା ଗୋଟେ ପକେଟ୍ ଭଳିଆ ରହିଯାଉଛି ପିଲୋ କଭରର। ଆଉ ଏଇଟା ପୁଣି କରିବା ମାନେ ସେଇ ଆଗରେ ଗୋଟେ ବଡ଼ ପ୍ୟାକେଟ୍ ହେବ ଆଉ ଏଇଟା ଛୋଟ ପ୍ୟାକେଟ୍ ହେବ। ତାପରେ ଆପଣ ଦେଖନ୍ତୁ, ମୁଁ ଷ୍ଟିଚିଂ କରିଦେବା ଏଇଟାକୁ। ଆଉ ଆପଣଙ୍କ ପାଖରେ ଯଦି ସିଲେଇ ମେସିନ୍ ଅଛି, ମେସିନ୍ରେ ବି ଷ୍ଟିଚିଂ କରିପାରିବେ, ନହେଲେ ହାତରେ ମୁଁ ଏଇଟା କରିକି ଆପଣମାନଙ୍କୁ ଦେଖାଉଛି। ଆଉ ଏମିତି ସେ ସାଇଡ଼୍ରେ କରିସାରିଲିଣି ଷ୍ଟିଚିଂ, ଆଉ ଏବେ ମଝିରେ, ତାପରେ ଏପଟ ସାଇଡ଼୍ରେ, ମାନେ ଏଇଟା ତିନି ଦୁଇ ସାଇଡ଼୍ରେ ଷ୍ଟିଚିଂ କରିଦେବେ। ଆଉ ମଝିରେ ପୁରା ବରାବର ସାଇଜ୍ ନେଇକି ମଝିରେ ଗୋଟେ ଏମିତି ଷ୍ଟିଚିଂ କରିଦେବେ, ତ ଦୁଇଟା ପ୍ୟାକେଟ୍ ଟାଇପ୍ର ହେଇଯିବ। ଆପଣମାନେ ଦେଖିବେ ବହୁତ ବଢ଼ିଆ ଅର୍ଗାନାଇଜର୍, ମାନେ ପିଲୋ କଭରକୁ ନେଇକି ଆପଣ ଯେତିକି ଅର୍ଗାନାଇଜର୍ କରିପାରିବେ, ମାଇଣ୍ଡ ଖେଳେଇକି କରିପାରିବେ। ଆଉ ଭିଡ଼ିଓଟା ଲମ୍ବା ହେବ ବୋଲି ମୁଁ ଛୋଟିଆ ଛୋଟିଆ ଆଣିଛି, ଆଉ ବେଶୀ ଲମ୍ବା କରିନି। ଯଦି ଆପଣମାନଙ୍କୁ ପସନ୍ଦ ଲାଗିବ, ଆହୁରି ବହୁତ ମାନେ ଅର୍ଗାନାଇଜର୍ କରିବା ପାଇଁ ସବୁ ଅଛି, ମୁଁ ଆଣିବି। ଆଉ ଦେଖନ୍ତୁ, ଏମିତି ଏଇଟା ମାନେ ଏଇଟାକୁ ସିଲେଇ ଦେବା, ମଝିରେ ମଝିରେ ଏମିତି ସିଲେଇ ଦେବା ସୂତା ନେଇକି, ନହେଲେ ଆପଣ ପିନ୍ ମାରିକି ଦେଖିପାରିବେ, କିନ୍ତୁ ମୁଁ ଏଇଟା ସିଲେଇ ମାନେ ଇଏ ଷ୍ଟିଚିଂ କରିକି କରୁଛି। ଏପଟା ଷ୍ଟିଚିଂ କରିସାରିଲାଣି, ତାପରେ ଲାଷ୍ଟଟା ବି ଷ୍ଟିଚିଂ କରିଦେବା। ଆଉ ଚାଲନ୍ତୁ ଦେଖିବା ଏଠାରେ କ'ଣ କାମ ଅଛି, କ'ଣ ୟୁଜ୍ ଅଛି। ଆପଣମାନେ ବନି ରୁହନ୍ତୁ ପୁରା। ଦେଖନ୍ତୁ ସାଙ୍ଗମାନେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଉ ଏଇଟା କ'ଣ କାମରେ ଆସିବ ଆପଣମାନେ ଜାଣିପାରିବେ। ଯଦି ସ୍କିପ୍ କରିଦେବେ, ଦେଖିବେନି, ତ ଜାଣିପାରିବେନି। ଆଉ ଦେଖନ୍ତୁ, ଏଇଟା ମୁଁ ଆମର ପଲଙ୍କର ଏଇଠିରେ ଖୁଞ୍ଚି ଦେବା, ଆମେ ଏମିତି ଶେଜ ପାଖରେ ଏମିତି ଦେଇଦେବା, ଯାହାଫଳରେ ଆମେ ଯେତେବେଳେ ରାତିରେ ଶୁଅନ୍ତି, ମୋବାଇଲ ଧରିକି ଶୁଅନ୍ତି କି ଟିଭି ଦେଖୁଥାନ୍ତି, ଆମର ରିମୋଟ୍ ଫିମୋଟ୍ ସବୁ ୟୁଜ୍ କରୁଥାନ୍ତି, ତ ସେତେବେଳେ କ'ଣ କରେ, ଆମେ ସେଇଟାକୁ ପୁଣି ରଖିବା ପାଇଁ ଉଠିବାକୁ ପଡ଼ିଥାଏ, ନହେଲେ ଆମେ ସେଇଟା ଖଟ ପାଖରେ କେଉଁଠି ରଖିବା ଏମିତି ହେଇଥାନ୍ତି। ତ ଆପଣ ବହି ବୁକ୍ ବି ପଢ଼ିଥାନ୍ତି, ତ କ'ଣ କରିବେ, ବୁକ୍ଟାକୁ ଏମିତି ସେ ଲମ୍ବା ଯେଉଁ ବଡ଼ ଥେଲିଟା ରଖିପାରିବେ ଏମିତି, ଆଉ ଯେଉଁ ବି ବୁକ୍ ପଢ଼ୁଥିବେ ରଖିକି ଶୋଇପାରିବେ। ତାପରେ ଆପଣ ଯେଉଁ ମୋବାଇଲ ହଉ ଧରିଥିବେ, ନହେଲେ ଆମର ଯେଉଁ ଟିଭିର ରିମୋଟ୍ ସବୁ ଏମିତି ସାଇଡ଼୍ ପକେଟ୍ରେ ଏମିତି ରଖିଦେବେ।
ଆଉ ଦେଖନ୍ତୁ, ଏଇଟା ଗୋଟେ ଆଇଡ଼ିଆ କରିକି ମୁଁ ଏଇଟା ଭଲ କି ଷ୍ଟିଚିଂଟା ଟିକେ ଇଏ ହେଇଯାଇଛି, ଲୁଜ୍ ଅଛି, କିନ୍ତୁ ଆପଣ ମାନେ ଭିଡ଼ିଓ କରିବା ଚକ୍କରରେ ମୁଁ ଟିକେ ଜଲ୍ଦି ଜଲ୍ଦି କରିଦେଇଛି, ସେଥିପାଇଁ। ଆଉ ଭଲ କି ଷ୍ଟିଚିଂ କରିଦେଇଥିବେ। ଦେଖନ୍ତୁ, ଏମିତି ରଖିପାରିବେ। ଆଉ ଶୋଇଲା ବେଳେ ଆପଣଙ୍କର ମୋବାଇଲ ବି ମାନେ ମୁଣ୍ଡ ତଳେ ରଖିଲେ ଭଲ ନୁହେଁ। ଆଜିକାଲି ମାନେ ଆପଣ ଜାଣିଛନ୍ତି, ବହୁତ ପ୍ରୋବ୍ଲେମ୍ ବି ହୋଇଥାଏ ଆଉ ରେଡ଼ିଏସନ୍ ବି ହୋଇଥାଏ। ସେଥିପାଇଁ ଏମିତି ରଖିପାରିବେ। ଆଉ ତାପରେ ବୁକ୍ ଫୁକ୍ ଏମିତି ବଡ଼ଟା ରଖିପାରିବେ। ଆଉ କେମିତି ଲାଗିଲା ଏଇଟା? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଦେଖିବା ଆହୁରି କ'ଣ ଟିପ୍ସ ଅଛି। ଦେଖନ୍ତୁ, ଏମିତି ରଖିପାରିବେ। ଭଲ କି ଷ୍ଟିଚିଂ କଲେ ଆହୁରି ଟିକେ ଭଲ କି ରହିବ। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଉ କ'ଣ ନେକ୍ସଟ ଟିପ୍ସ ମୁଁ କ'ଣ ଆଣିଛି, ଚାଲନ୍ତୁ ଦେଖିବା। ଆଉ ଯଦି ଭଲ ଲାଗିଥିବ ଲାଇକ୍ଟେ କରିଦିଅନ୍ତୁ। ଆଉ ଦେଖନ୍ତୁ, ଆମର ଏଇଟା ହେଉଛି ଗୋଟିଏ ଟିପ୍ସ। ଏଇଟା ଗୋଟେ ଆଉ ତ ବହୁତ ବଢ଼ିଆ, କିନ୍ତୁ ଏଇଟା ଗୋଟେ ଛୋଟିଆ ମାନେ ଛୋଟ ଇଏରେ ମୁଁ ଏଇଟା ହେବ, ସେଥିପାଇଁ ଏଇଟା ମୁଁ ଭଲକିରି ନେଇକି କରୁଛି। ଦେଖନ୍ତୁ, ଏଇଟାକୁ ବି ସେ ଟାଇପ୍ର, କିନ୍ତୁ ଅର୍ଗାନାଇଜର୍ ଏଇଟା ଅଲଗା ଟାଇପ୍ର ଆସିବ। ଏଇଟା କ'ଣ କରୁଛି ଦେଖନ୍ତୁ, ଏପଟେ ସେପଟେ ମୁଁ ଏଇଟା ପିନ୍ ଲଗେଇକି ଦେଖାଉଛି ଆପଣଙ୍କୁ, ଷ୍ଟିଚିଂ କରୁନି। ଆଉ ଏଇଟା ପିନ୍ ଲଗେଇ ଦେଉଛି। ଦେଖନ୍ତୁ, ଛୋଟ ଛୋଟ ପିନ୍ ମୁଁ ରଖିଛି, ସେଥିଲାଗି ପିନ୍ ଲଗେଇ ଦେଉଛି। ଏଇଟା ଆପଣ ପିନ୍ ଲଗେଇକି ବି କରିପାରିବେ, ରଖିପାରିବେ, କିଛି ଅସୁବିଧା ନାହିଁ। ଆଉ ଏଇଟାରେ ବି କ'ଣ କରିବେ, ମାନେ ଯେଉଁ ଇଏ କଭରଟାକୁ ତା'ର ଫୋଲ୍ଡ କରିଦେବେ। ଦେଖନ୍ତୁ, ଆଉ ପିନ୍ ଗୁଡ଼ିକ ଏମିତି ଲଗେଇଦେବା ଆମେ ଦୁଇ ସାଇଡ଼୍ରେ ଆଉ ମଝିରେ, ମାନେ ସାଇଡ଼୍ ଯେମିତି ସେଇଟାରେ ଯେମିତି ଷ୍ଟିଚିଂ କରିଥିଲେ ସେଇ ଟାଇପ୍ରେ ଆମେ ଏଇଟାକୁ ପିନ୍ ଗୁଡ଼ିକ ଏମିତି ଲଗେଇଦେବା। ଆଉ ଲଗେଇକି ଦେଖିବା ଏଇଟା କେମିତି କେତେ ବଢ଼ିଆ ଅର୍ଗାନାଇଜର୍ ହେଇଯିବ। ଏଇଟା ମଝିରେ ପୁଣି ଏମିତି ଦେଇଦେବା, ଯେଉଁଟାକି ଆମର ମଝିରେ ଗୋଟେ ସେପାରେଟ୍ ହେଇକି ରହିବ ଆଉ ଆମର ବହୁତ କାମରେ ଆସିବ। ଆପଣ ଦେଖନ୍ତୁ, ଏମିତି ପିନ୍ ଗୁଡ଼ିକ ଲଗେଇଦେବେ। ଦେଖନ୍ତୁ, ଏଇଟା ମାନେ ଏ ସାଇଡ଼୍ରେ ବି ଲଗେଇଦେଲି, ଦୁଇ ସାଇଡ଼୍ରେ ଆଉ ମଝିରେ ଏମିତି ଲଗେଇଦେଲି। ଆମର ଏଇଟା ଦୁଇଟା ପକେଟ୍ ହେଇଗଲା। ଦେଖନ୍ତୁ, ଏପଟେ ମାନେ ମଝିରେ ଲଗେଇ ଦେଇଛି, ଏପଟେ ଲଗେଇ ଦେଇଛି, ତ ଦୁଇଟା ପକେଟ୍ ବନିଗଲା। ଆଉ ତାପରେ ଚାଲନ୍ତୁ ଆମେ ସେଇଟା ମଝିରେ ଦେଖନ୍ତୁ ଏଇଟା ଦେଇଦେଇଛି। ଆଉ ଏମିତି ଦୁଇଟା ପକେଟ୍ ବନି ସାରିଲା ପରେ ଆମେ ସେଇଟା ଆଗରେ କ'ଣ କରିବା ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମର ଦୁଇଟା ଦୁଇ ସାଇଡ଼୍ରେ ପକେଟ୍ ବନିଗଲା। ତାପରେ ଆମେ ସେଇଟା ଆଗକୁ କ'ଣ କରିବା, ଆଉ ଗୋଟେ କ'ଣ କରିବି ଦେଖନ୍ତୁ, ଆଉ ଗୋଟେ ହ୍ୟାଙ୍ଗର ନେଇଯିବା। ହ୍ୟାଙ୍ଗରରେ ଆମେ ଏଇଟାକୁ ଫୋଲ୍ଡ କରି ଏମିତି ଆପଣ ଷ୍ଟିଚିଂ କରିପାରିବେ, ନହେଲେ ଏଇଟାକୁ ବି ପିନ୍ ଲଗେଇ ଦେଉଛି। ମୁଁ ପିନ୍ ଲଗେଇକିରି ହିଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏବେ ଷ୍ଟିଚିଂ କରୁନି। ଆଉ ଏମିତି କରିକି ଏଇଠି ଗୋଟେ ସେଫ୍ଟି ପିନ୍, ବଡ଼ ସେଫ୍ଟି ପିନ୍ ଦେଇଦେବେ। ଆଉ ସେଇଠି ଗୋଟେ ବଡ଼ ସେଫ୍ଟି ପିନ୍ ଦେଇଦେବେ। ଦେଖନ୍ତୁ, ଏମିତି କରିଦେବେ। ଏଇଠି ଗୋଟେ ସେଫ୍ଟି ପିନ୍ ଆଉ ଏଇଠି ଗୋଟେ ସେଫ୍ଟି ପିନ୍ ଦେଇଦେବା। ଆଉ ସେଫ୍ଟି ପିନ୍ର ବହୁତ ବଢ଼ିଆ କାମରେ ଆସିଥାଏ, ସେ ସବୁବେଳେ ଘରେ ରଖିଥାନ୍ତୁ। ଆଉ ଯେତେବେଳେ ବି ସେଫ୍ଟି ପିନ୍ ଆପଣଙ୍କ ଦରକାର ପଡ଼ିବ, ଦେଖନ୍ତୁ ଏଇଠି ଗୋଟେ ଦେଇଦେବି, ଆଉ ସେ ଏଜ୍ରେ ଗୋଟେ ଦେଇଦେବି, ମଝିରେ ଗୋଟେ ଦେଇଦେବା। ତାପରେ ଆପଣମାନେ ଦେଖନ୍ତୁ କ'ଣ ବନିବ। ଏଇଟା ବହୁତ ବଢ଼ିଆ ଅର୍ଗାନାଇଜର୍ ବନିକିରି ରେଡ଼ି ହେଇଯିବ। ଆଉ ଦେଖନ୍ତୁ, ଏଠି ଦେଇଦେଲୁ, ଆଉ ମଝିରେ ଗୋଟେ ଦେଇଦେବି, ତାପରେ ସେ ଲାଷ୍ଟରେ ପୁଣି ଗୋଟେ ଦେଇଦେବା। ଏଇଟା ଆମର ବନିଗଲା। ଚାଲନ୍ତୁ ଦେଖିବା ଏଇଟା ମୁଁ କେମିତି ଲଗେଇବି କେଉଁଠି। ଆଉ ଦେଖନ୍ତୁ, ଏଇଟା ମୁଁ ପିନ୍ ଦେଇଦେଲି, ଆଉ ଏଇଟା ଗୋଟେ ବଢ଼ିଆ ଛୋଟିଆ ଅର୍ଗାନାଇଜର୍ ବନିଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଆମର ମାନେ ଟିକେ ଷ୍ଟ୍ରଙ୍ଗ ଅଛି, ସେଥିଲାଗି ଏଇ ପିଲୋ କଭରଟାରେ ଭଲ ହେଉଛି ଏଇଟା। ତ ଦେଖନ୍ତୁ, ଆଉ ଚାଲନ୍ତୁ ଏବେ ମୁଁ ଏଇଟା ଲଗେଇବି, ଦେଖେଇବି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଏଇଟା ଆମେ ଏମିତି ଲଗେଇ ପାରିବା, ଆମର କବୋର୍ଡ଼ରେ ଲଗେଇ ପାରିବା। ଲଗେଇକି ଆମେ ନିଜର ମାନେ ଛୋଟିଆ ଛୋଟିଆ ପର୍ସ ହଉ, ଆମେ ଯେଉଁ ଜିନିଷପତ୍ର ଆମେ ସବୁ ଏମିତି ରଖିପାରିବା। ଆଉ ଏଇଟା ବହୁତ ବଢ଼ିଆ କାମରେ ଆସିବ। ଆପଣମାନେ ପିଲାମାନଙ୍କୁ, ଛୋଟ ପିଲାମାନଙ୍କର ମାନେ ଯାହା ବି ଜିନିଷପତ୍ର ରଖିବାକୁ ଚାହୁଁଛନ୍ତି, ଏମିତି ସାଇଡ଼୍ରେ ଲଗେଇକି ରଖିପାରିବେ। ଆଉ କବୋର୍ଡ଼ର ଯେଉଁ ତଳେ ରହିଥିବ ସେ ସାମାନ ଗୁଡ଼ିକ ଏମିତି ରହିକି ସାଇଜ୍ରେ ବହୁତ ସାମାନ ବି ପୁରା ଅର୍ଗାନାଇଜ୍ ହେଇକି ରହିବ, ଆଉ କବୋର୍ଡ଼ର ଜାଗା ବି ରହିବ। କେମିତି ଲାଗିଲା ସାଙ୍ଗମାନେ? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.